ପିଲା ଅଛନ୍ତି, କହୁଛନ୍ତି ପାଠର ଆବଶ୍ୟକତା ନାହିଁ। ଆପଣମାନେ କୁହନ୍ତୁ, ପାଠର ଆବଶ୍ୟକତା ବର୍ତ୍ତମାନ ଦୁନିଆରେ ଅଛି ନା ନାହିଁ? ମୋ ମତରେ ତ ପାଠର ଆବଶ୍ୟକତା ବହୁତ ଅଛି। କିଛି ଲୋକ କହୁଛନ୍ତି ଯେ ଆମେ ପାଠ ପଢ଼ୁଛେ ଅର୍ଥ ଉପାର୍ଜନ ପାଇଁ, କିନ୍ତୁ ଆଗରୁ ଯେଉଁ କଥା ଥିଲା, ବିଦ୍ୟାର ପ୍ରକୃତ ଅର୍ଥ କ'ଣ ଥିଲା, ବର୍ତ୍ତମାନ ତା ଆଉ ନାହିଁ। ସତ କଥା କହିବାକୁ ଗଲେ ଶାସ୍ତ୍ରରେ ଲେଖା ଅଛି, ବିଦ୍ୟା କ'ଣ? ଯା ବିଦ୍ୟା ସା ବିମୁକ୍ତ। ବିଦ୍ୟା ଯିଏ ଆମକୁ ମୁକ୍ତି ଦିଏ। ତେଣୁ ବର୍ତ୍ତମାନ ତା ହୋଇକି ରହିନାହିଁ। ବର୍ତ୍ତମାନ ତାର ଯେଉଁ ଡେଫିନେସନ୍ ବଦଳି ଯାଇଛି। ବର୍ତ୍ତମାନ ଆମେ ବିଦ୍ୟାକୁ ବୁଝି ଦେଇଛେ ଅର୍ଥ ଉପାର୍ଜନ ଅର୍ଥ। ବିଦ୍ୟା ଅଧ୍ୟୟନ କରିବା ପରେ ଆମେ ଚାକିରି କରିବା, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଚାକିରି କରିବା, ଅର୍ଥ ଉପାର୍ଜନ କରିବା। ଆମେ ପାଠ ପଢ଼ୁଛେ ଅର୍ଥ ଉପାର୍ଜନ ପାଇଁ। ଏଇଟା ହେଲା ଆମର ବର୍ତ୍ତମାନର ଉଦ୍ଦେଶ୍ୟ ରହିଛି। ତ ବହୁତ ଲୋକ ଏଇ କଥା କହୁଛନ୍ତି। ବହୁତ ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି ଯିଏକି ପାଠ ପଢ଼ୁନାହାନ୍ତି କିନ୍ତୁ ଭଲ ଅର୍ଥ ଉପାର୍ଜନ କରୁଛନ୍ତି। ଆଉ କିଛି ପିଲା ଅଛନ୍ତି, ଭଲ ପାଠ ପଢ଼ୁଛନ୍ତି କିନ୍ତୁ କମ୍ ରୋଜଗାର କରୁଛନ୍ତି, ରୋଜଗାର ବି କରୁନାହାନ୍ତି। ତ ଏଥିରେ ଆପଣଙ୍କର ମତାମତ କ'ଣ, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ମୋ ମତରେ ତ ବିଦ୍ୟାର ବହୁତ ଆବଶ୍ୟକତା ଅଛି। ଆପଣମାନେ ବି ମତାମତ ଦିଅନ୍ତୁ। ବିନା ବିଦ୍ୟାରେ କିଛି ସମ୍ଭବ କି? ଆପଣ ବି ମତାମତ ଦିଅନ୍ତୁ ନିଶ୍ଚିନ୍ତ। ମୁଁ ଅପେକ୍ଷାରେ ରହିଲି, ଆପଣଙ୍କ ମତାମତ ଅପେକ୍ଷାରେ। ବିଦ୍ୟାର ଆବଶ୍ୟକତା କୁହନ୍ତୁ।